ଫଟୋସପ୍ରେ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଆମେ ଫଟୋସପ୍ରେ କେମିତି କ'ଣ କରିବା? ଏଇଟା ଆକ୍ଚୁଆଲି କହିବାକୁ ଗଲେ କୋରେଲରେ କରିବା ପାଇଁ ସୁବିଧା ହେବ, କିନ୍ତୁ ଯେହେତୁ ଆମର ମୋଷ୍ଟ ଭିଉଅର୍ସ ଅଛନ୍ତି ଫଟୋସପ୍ରେ କାମ କରିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଏଇ ଜିନିଷଟା ଆପଣ କୋରେଲରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ତା ପୂର୍ବରୁ ଜାଣି ରଖନ୍ତୁ, ଯଦି ଭିଡ଼ିଓ କ୍ଲାସ୍ ନେଇକରି ଯଦି ଆପଣ ଘରେ ବସିକିରି କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଦ୍ୱାରା ଏ ଯେଉଁ 32 ଜିବିର ପେନ୍ ଡ୍ରାଇଭ୍, 32 ଜିବିର ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏଥିରେ ଫଟୋସପ୍, ପେଜ୍ ମେକର୍, କୋରେଲର ପୁରା ମାନେ ଫଣ୍ଡାମେଣ୍ଟାଲ କ୍ଲାସ୍ରୁ ଷ୍ଟାର୍ଟିଂ ହେଇକରି, ବେସିକ୍ରୁ ଷ୍ଟାର୍ଟ କରିକିରି ଆପଣ ଫଟୋସପ୍ର, ପେଜ୍ ମେକର୍, କୋରେଲର ସବୁଯାକ ଭିଡ଼ିଓ କ୍ଲାସ୍ ଘରେ ବସିକିରି ଶିଖିପାରିବେ। ଏହାର ଦାମ ହେଉଛି 1350 ଟଙ୍କା ଏବଂ ବହି ମଧ୍ୟ ରହୁଛି। କମ୍ପ୍ୟୁଟର ଗୋଟେ ସେଟ୍ ବହିର ଦାମ ହେଉଛି 850 ଟଙ୍କା। ଯଦି ଆପଣ ଆକୁ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ମଗେଇ ପାରିବେ, ମୁଁ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ରେ ଏହାର ସବୁ ପଠାଇବି। ତ ଏଇ ଡିଜାଇନଟାକୁ ଆମେ ଯେଉଁ କରିବା, ଏହାର ସାଇଜ୍ ହେଉଛି A4 size. A4 ଗୋଟେ ପୋଷ୍ଟର ଭାବି ନିଅନ୍ତୁ, ଏଇଟା ଗୋଟେ ପୋଷ୍ଟର ସାଇଜ୍। ଏହାର ସାଇଜ୍କୁ ଆମେ ମଧ୍ୟ ଇନକ୍ରିଜ୍ କରିପାରିବା। ତ ଏଥିରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏହାର କେତେଟା ଲେୟାର ୟୁଜ୍ ହେଇଛି, କେତେଟା ଲେୟାର ୟୁଜ୍ ହେଇଛି। ତ ସେଇ ଜିନିଷଟାକୁ ଏଥିରେ ମୁଖ୍ୟ କଥା। ଏଥିରେ କେବଳ ଗୋଟେ ଜିନିଷ ନେଟ୍ରୁ ଡାଉନଲୋଡ଼ ହେଇଛି ଯେ ଏଇ ଯେଉଁ ଇମେଜଟା ଅଛି, ଏଇଟା କେବଳ ଡାଉନଲୋଡ଼ ହେଇଛି। ନହେଲେ ଆଉ କିଛି ଆମେ ଏଗୁଡ଼ା ସବୁ ଯାହା ବି ହେଇଛି, ଏଗୁଡ଼ା ସବୁ ଆମେ ନିଜେ ତିଆରି କରିପାରିବା। ଦେଖନ୍ତୁ, ଏଇଟା ଗୋଟେ ଲେୟାର। ଏଇଟା ମୁଁ ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ଏଇଟା ଗୋଟେ ଲେୟାର। ଏ ଯେଉଁ ଓମ୍ ଲେଖା ହେଇଛି, କୋଚିଂ ସେଣ୍ଟର ଲେଖା ହେଇଛି, ଏସବୁ ଟେକ୍ସଟ। ତା ପଛରେ ଯେଉଁ ଏଇଟା ରହିଲା, ଏଇଟା ଗୋଟେ ଲେୟାର। ତାପରେ ଏଇ ଯେଉଁ ଧଳା ଚିହ୍ନଟା ରହିଲା, ଏ ଯେଉଁ ମାନେ ଝାପ୍ସା ହେଇକିରି ଯେଉଁ ଧଳା ରହିଛି, ଏଇଟା ମଧ୍ୟ ଗୋଟେ ଲେୟାର। ଦେଖନ୍ତୁ, ମୁଁ ଏଠି ହାଇଡ୍ କରୁଛି। ଏଇଟା ଗୋଟେ ଲେୟାର। ଆଉ ଇଏ ସବୁ ଯାହା ରହିଲା, ଏସବୁ ଗୋଟେ ଗୋଟେ ଲେୟାର। ଇଏ ମଧ୍ୟ ଗୋଟେ ଗୋଟେ ଲେୟାର। ଠିକ୍ ଅଛି? ତ ଏଇଗୁଡ଼ାକ ହେଉଛି ଲେୟାର। ତ ୟାକୁ ଆମେ କେମିତି କ'ଣ କରିବା, ସେ ବିଷୟରେ ଗୋଟେ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଦେବି। ଗୋଟେ ନୂଆ ମାନେ ଫାଇଲ୍ ଖୋଲୁଛି, ଗୋଟେ A4ର ଗୋଟେ ନୂଆ ଫାଇଲ୍ ଖୋଲୁଛି। ନୂଆ ଫାଇଲ୍ କରିକିରି ଫାଇଲ୍କୁ ଯିବେ, ଏଠି ନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ମୁଁ କଷ୍ଟମ୍ରେ କ୍ଲିକ୍ କରିକିରି ଏଠି ଇଣ୍ଟରନ୍ୟାସନାଲ୍ ପେପର୍ ଏବଂ ଏଠି A4 ସାଇଜ୍ର ଗୋଟେ ପେପର୍ ନେଉଛି। ରିଜଲ୍ୟୁସନ୍ ଆମେ ରଖିବା କେତେ? 300 ରଖିବା। ରିଜଲ୍ୟୁସନ୍ 300 ଅଟୋମେଟିକ୍ ଅଛି। ତାପରେ ଓକେରେ କ୍ଲିକ୍ କରିବା। ତାପରେ ଇମେଜ୍ରେ କ୍ଲିକ୍ କରିକି ଏଟାକୁ ଇମେଜ୍ ରୋଟେସନ୍ 90 ଡିଗ୍ରୀରେ କରିଦେବା। ଠିକ୍ ଅଛି? ଯେହେତୁ ଆମର ପୋର୍ଟ୍ରେଟ୍ ବଦଳରେ ଆମର ଲ୍ୟାଣ୍ଡସ୍କେପ୍ଟା ଦରକାର, ତେଣୁ ଲ୍ୟାଣ୍ଡସ୍କେପ୍ରେ ମୁଁ ଏଟାକୁ ରଖିଦେଲି। ତାପରେ ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା। ଏଇଟା ଆପଣଙ୍କର F7 ମାରିଲେ ଆପଣଙ୍କର ଲେୟାର ଶୋ କରିବ, ଲେୟାର ଡାଇଲଗ୍ ବକ୍ସ ଶୋ କରିବ। ଏଇଠି ଆମେ କ୍ରିଏଟ୍ ଏ ନ୍ୟୁ ଲେୟାରରେ କ୍ଲିକ୍ କରିବା। ଠିକ୍ ଅଛି? କ୍ରିଏଟ୍ ଏ ନ୍ୟୁ ଲେୟାରରେ କ୍ଲିକ୍ କରିବା ପରେ ଗୋଟେ ନୂଆ ଲେୟାର ହେଇଗଲା। ତାପରେ ଆମେ ଏଇଠି କ୍ଲିକ୍ କରିବା। ଏଇଟା ହେଉଛି ଆପଣଙ୍କର ରେକ୍ଟାଙ୍ଗଲ୍ ଟୁଲ୍। ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆମେ ଏମିତି ଗୋଟେ ବକ୍ସ ଟାଣିଦେବା। ଠିକ୍ ଅଛି? ତାପରେ ଫୋରଗ୍ରାଉଣ୍ଡ କଲର୍, ଯେଉଁ ମାନେ କଲର୍ଟା ଦେବା, ଏଇଠି ଆମେ କ୍ଲିକ୍ କରିବା। ଫୋରଗ୍ରାଉଣ୍ଡ କଲର୍ରେ କ୍ଲିକ୍ କରିବା। ଏଇଠି ଆପଣଙ୍କର ରହୁଛି ଟୋଟାଲି ସବୁଯାକ ହ୍ୱାଇଟ୍ କରିଦେବା। ହ୍ୱାଇଟ୍ କଲା ପରେ ଏଠି ୱାଇରେ କ୍ଲିକ୍ କରିବା, ଯେଉଁ ୟେଲୋ କଲର୍ଟା ଆମେ ଦେବା 100%। ଠିକ୍ ଅଛି? ତାପରେ ଏଠି ଆମେ ଓକେରେ କ୍ଲିକ୍ କରିବା। ତାପରେ ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ମାରିଦେବା। ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ମାରିଲା ପରେ ଏଇ ଜିନିଷଟା ପୁରା ୟେଲୋ କଲର୍ ହେଇଗଲା। ତାପରେ ମୁଁ ପୁଣି ଆଉ ଗୋଟେ ଲେୟାର କ୍ରିଏଟ୍ କରିବି। ଠିକ୍ ଅଛି? ମୁଁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମୁଁ ଟିକେ ସ୍ପିଡ଼ରେ କହୁଛି, କାରଣ ସ୍ପିଡ଼ରେ ନ କହିଲେ ଆପଣଙ୍କର ମାନେ ସୀମିତ ସମୟ ଭିତରେ ସରିବ ନାହିଁ, ବହୁତ ଟାଇମ୍ ଟେକିଂ ନେବ। ତେଣୁ ଆପଣମାନେ ଯେହେତୁ ମାନେ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛି, ତେଣୁ ଆପଣ ବହୁତ ଶୀଘ୍ର ଶିଖିଯିବେ, ଧରିଦେବେ। ଆଉ ଗୋଟେ ଲେୟାର କ୍ରିଏଟ୍ କରୁଛି। ଆଉ ଗୋଟେ ଲେୟାର କ୍ରିଏଟ୍ କଲି। ତାପରେ ପେନ୍ ଟୁଲ୍ରେ କ୍ଲିକ୍ କଲି। ଠିକ୍ ଅଛି? ପେନ୍ ଟୁଲ୍ରେ କ୍ଲିକ୍ କରିକି ମୁଁ ଏଠି କ'ଣ କରୁଛି ନା, ମୁଁ ଏଇଠି ଜଷ୍ଟ କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି। ତାପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୁଁ ଏମିତି ଟାଣି ଦେଉଛି। ଠିକ୍ ଅଛି? ଏମିତି ଟାଣିକିରି ଏଇ ପର୍ଯ୍ୟନ୍ତ ରଖିଲି। ମାଉସ୍ର ବାଁ ପଟକୁ ମୁଁ ବର୍ତ୍ତମାନ ପ୍ରେସ୍ କରି ଧରିଛି। ଠିକ୍ ଅଛି? ଛାଡ଼ିନି। ତାପରେ ମୁଁ ଏବେ ଛାଡ଼ିଲି। ତାପରେ କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ରହୁଛି, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ରହୁଛି, ଅଲ୍ଟ ବଟନ୍କୁ ପ୍ରେସ୍ କରିକିରି ମୁଁ ଏଇ ଜାଗାରେ ମାଉସ୍ର ବାଁ ପଟ ଥରେ ପ୍ରେସ୍ କରିଦେଉଛି। ତାପରେ ପୁଣି ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ମୁଁ ଏବେ କ'ଣ କରୁଛି ନା, କଣ୍ଟ୍ରୋଲ୍ ଆଉ ଏଣ୍ଟର ମାରିଦେଉଛି। କଣ୍ଟ୍ରୋଲ୍ ଏଣ୍ଟର ମାରିଲା ପରେ ଏଇଟା ସିଲେକ୍ଟ ହେଇଗଲା, ମୁଁ ଯେତିକି ସିଲେକ୍ଟ କରିଥିଲି। ତାପରେ ପୁଣି ଫୋରଗ୍ରାଉଣ୍ଡ କଲର୍କୁ ଯାଇକରି ଆମେ କ'ଣ କରିବା ନା, ରେଡ଼୍ କଲର୍ ଦେବା। ରେଡ଼୍ କଲର୍ର କମ୍ବିନେସନ୍ କ'ଣ ହେଉଛି ନା, ମାଜେଣ୍ଟା 100, ୟେଲୋ 100। ଏଣ୍ଟର ମାରିଦେବା। ତାପରେ କିବୋର୍ଡ଼ ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ମାରିଦେବା। ମାନେ ଏଇଟା ଆପଣଙ୍କର ହେଇଗଲା କ'ଣ? ଦୁଇଟା କଲର୍ ହେଇଗଲା, ଦୁଇଟା ଲେୟାର ହେଇଗଲା। କଣ୍ଟ୍ରୋଲ ଡି ପ୍ରେସ୍ କରିଦେବା। ଏଇଟା ଡିସିଲେକ୍ଟ ହେଇଗଲା, ଦୁଇଟା ଲେୟାର ହେଇଗଲା। ଦେଖନ୍ତୁ, ଏଇଟା ଗୋଟେ ଲେୟାର, ତ ଏଇଟା ଗୋଟେ ଲେୟାର। ଠିକ୍ ଅଛି? ତାପରେ ଆମେ କ'ଣ କରିବା ନା, ମୁଁ ଆଉ ଗୋଟେ ଲେୟାର କ୍ରିଏଟ୍ କରୁଛି। ମାନେ ଫଟୋସପ୍ରେ ସବୁ ଲେୟାରର କାମ, ଆପଣ ଯେତେ ଯାହା କାମ କରନ୍ତୁ, କେଉଁ ଲେୟାରରେ ଆପଣ କାମ କରିବେ, ସେ ଯେତେଟା ଲେୟାର କାମ କରିବେ, ସେ ଫଟୋର ମାନେ ସେ ଇମେଜ୍ର ସାଇଜ୍ଟା ହେଭି ହେଇ ହେଇକା ଯିବ। ଆଉ ଗୋଟେ ପୁଣି ମୁଁ ଲେୟାର କ୍ରିଏଟ୍ କରୁଛି। ତାର ଯେଉଁ ଗୋଟେ ଧଳା ଝାପ୍ସା ଯେଉଁ ରଙ୍ଗଟା ଯେଉଁଟା ଦେଖାଉଥିଲି, ସେଇଟାକୁ ଆମେ କ୍ରିଏଟ୍ କରିବା। ତ ଏଠି ମୁଁ ବ୍ରସ୍ରେ କ୍ଲିକ୍ କରୁଛି। ବ୍ରସ୍ରେ କ୍ଲିକ୍ କରିବା ପରେ ତାପରେ ଆମେ ଏଇଠି କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଯେଉଁ 21% ଏଇଟାକୁ ମୁଁ କ୍ଲିକ୍ କରିଦେଉଛି। ମାଉସ୍ର ବାଁ ପଟ ଥରେ କ୍ଲିକ୍ କରିଦେଲି। ତାପରେ ୟାକୁ ବଡ଼ ଛୋଟ କରିବା ପାଇଁ ୟାକୁ କିବୋର୍ଡ଼ରେ ଯେଉଁ ବ୍ରାକେଟ୍ ବଟନ୍ ରହୁଛି, ସେ ବ୍ରାକେଟ୍ ବଟନ୍ ଆମେ ୟୁଜ୍ କଲି। ଠିକ୍ ଅଛି? ତାପରେ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିବା। ବ୍ରସ୍ରେ କ୍ଲିକ୍ କରିକିରି ତାର ସାଇଜ୍ଟା ମୁଁ ବଡ଼ ଛୋଟ କଲି। ତାର ପୁଣି ସେ ଫୋରଗ୍ରାଉଣ୍ଡ କଲର୍ରେ କରିକିରି ଏଇଠି ପୁରା ହ୍ୱାଇଟ୍ କରିଦେବା। ଆମେ ହ୍ୱାଇଟ୍ କଲର୍ଟାକୁ ବର୍ତ୍ତମାନ ଆମେ ଯଦି ଏମିତି ପକାଇବା, ତାହେଲେ ହ୍ୱାଇଟ୍ କଲର୍ ହେଇଯିବ ଏବଂ ଏଇଟା ଆଉ ଗୋଟେ ଲେୟାର ମଧ୍ୟ ହେଇଯିବ। ଠିକ୍ ଅଛି। ତାପରେ କଣ୍ଟ୍ରୋଲ୍ ଜେଡ୍ ମାରିକି ମୁଁ ଏଇଟା ଇଏ କରିଦେଲି। ତାପରେ ମୁଁ କ'ଣ କରୁଛି ନା, ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଗୋଟେ ଚଲେଇଦେଲି। ଠିକ୍ ଅଛି। ଏମିତି ଚଲେଇଲା ପରେ ଏଇଟାକୁ ଆମେ କ'ଣ କରିବା ନା, ମୁଁ ମୁଭ୍ ଟୁଲ୍ରେ କ୍ଲିକ୍ କଲି। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଲେୟାରଟାକୁ ଉପରକୁ ନେଇଯିବି। ଲେୟାର 2 ଯେଉଁଟା ରହିଛି, ଏଇଟାକୁ ମୁଁ ଉପରକୁ ନେଇଗଲି। ଉପରକୁ ନେଲା ଦ୍ୱାରା କ'ଣ ହେଲା ଦେଖନ୍ତୁ। ମୁଁ ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଉପରକୁ ନେଇଗଲି। ଉପରକୁ ନେଇଗଲା ପରେ ଦେଖନ୍ତୁ, ସେ ଝାପ୍ସା ଯେଉଁ ଇଏଟା ହେଇଥିଲା, କେଉଁଟା, ଧଳା କଲର୍ଟା, ସେଇଟା ପଛକୁ ରହିଗଲା ଆଉ ରେଡ଼୍ କଲର୍ଟା ସାମ୍ନାକୁ ରହିଗଲା। ତ ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଟା ଗୋଟେ ଲେୟାର ହେଇଗଲା। ଏଇଟା ମାନେ ଭଲ ଭାବରେ ଆପଣ ଲକ୍ଷ୍ୟ କରନ୍ତୁ, ମାନେ ନିଜେ ବି କରନ୍ତୁ, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଗୋଟେ ଓମ୍ର ଲୋଗୋ କରିବା ପାଇଁ ଆମେ ପୁଣି ସେଇ ନୂଆ ଲେୟାର ଗୋଟେ କ୍ରିଏଟ୍ କରିବା। ନୂଆ ଲେୟାର କରିକିରି ମୁଁ ଏଇଠି କ୍ଲିକ୍ କରୁଛି, ରାଇଟ୍ କ୍ଲିକ୍ କରୁଛି, ଏଲିପ୍ଟିକାଲ ମାର୍କି ଟୁଲ୍ରେ କ୍ଲିକ୍ କରିକିରି କିବୋର୍ଡ଼ରେ ସିଫ୍ଟ ଧରିକିରି ଗୋଟେ କ୍ରିଏଟ୍ କରିଦେଲି। ତାପରେ ପୁଣି ଫୋରଗ୍ରାଉଣ୍ଡ କଲର୍ରେ କ୍ଲିକ୍ କଲି। ମନେ କରନ୍ତୁ ଆମେ ଏଇ କଲର୍ଟା ଦେବା। ତାପରେ ଓକେରେ କ୍ଲିକ୍ କରିବା, ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେବା। ଏଇଠି ଆପଣଙ୍କର ଯେକୌଣସି ଗୋଟେ ଲୋଗୋ ବସେଇ ପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଲି କ'ଣ, ମାନେ ଗୋଟେ କରିଦେଲି। ତ ଆପଣ ଏଇଟା ଲୋଗୋ ଗୋଟେ ଯେକୌଣସି ଆପଣ ଲୋଗୋ ଏଠି ପକାଇ ପାରିବେ। ତାପରେ ଆସିବା ଟେକ୍ସଟ। ଟେକ୍ସଟ ତ ଆପଣ କେମିତି କ'ଣ ଲେଖା ଲେଖି କରାଯାଏ ସେ ବିଷୟରେ ତ ଜାଣିଥିବେ। ମୁଁ ଟେକ୍ସଟ ବିଷୟରେ କ'ଣ କହିବି? ତଥାପି ମୁଁ ଏଠି ଲେଖିଦେଉଛି ଆପଣଙ୍କର କିଛି ଗୋଟେ ଲେଖିଦେଲି। ତାପରେ ମନେ କରନ୍ତୁ ମୁଁ ଏଠି ଓମ୍ କୋଚିଂ ସେଣ୍ଟର, ଓମ୍ କୋଚିଂ ସେଣ୍ଟର। ତାପରେ ମୁଁ ଏଠି ଏଣ୍ଟର ମାରିଦେଉଛି। ଏଣ୍ଟର ମାରିଲା ପରେ ଦେଖନ୍ତୁ, ଟିକେ ଡିଷ୍ଟାନ୍ସ ହେଇଯାଉଛି, ତା ଲିଡ଼ିଂଟା ବଢ଼ିଯାଉଛି। ତ ଏବେ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଏ ପ୍ରେସ୍ କରିକିରି ଏଇ ଜାଗାରେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରିକି ଏଠି ଯେଉଁ ରହୁଛି ଆପଣଙ୍କ ଲିଡ଼ିଂଟା, ଏଇଟା ହେଉଛି ଆମେ ଅଟୋ କରିଦେବା। ଅଟୋ କ୍ଲିକ୍ କରିବା ପରେ ଏଇଟା ଦେଖନ୍ତୁ, ତାର ମାନେ ଠିକ୍ ପୋଜିସନରେ ଆସିଗଲା। ତାପରେ ଆକୁ ଫଣ୍ଟ ସାଇଜ୍ ଇନକ୍ରିଜ୍ କରିବା। ଫଣ୍ଟ ସାଇଜ୍ ଆମେ ଏଇଠି କ୍ଲିକ୍ କରିକିରି ମନେ କରନ୍ତୁ ଏଟାକୁ 39 ଅଛି, ବର୍ତ୍ତମାନ 50 କରିଦେବା। କିବୋର୍ଡ଼ରେ ଏଣ୍ଟର ମାରିବା। ତଥାପି ଆମର ଆଉ ଟିକେ ବଡ଼ ଦରକାର। କଣ୍ଟ୍ରୋଲ୍ ସିଫ୍ଟ ଗ୍ରେଟର ଦାନ୍ ମାରିବା। କଣ୍ଟ୍ରୋଲ୍ ସିଫ୍ଟ ଗ୍ରେଟର ଦାନ୍ ମାରିଲେ ଫଣ୍ଟର ସାଇଜ୍ ଗୁଡ଼ାକ ଏଗୁଡ଼ା ସବୁ ବଡ଼ ହେଇଯିବ। ତାପରେ ପୁଣି ସେ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଇଠି କ୍ଲିକ୍ କଲି। ତ ଏଇଟାକୁ ଆମେ କଲର୍ କ'ଣ କରିବା ନା, ପୁରା ହ୍ୱାଇଟ୍ କଲର୍ କରିଦେବା। ଦେଖନ୍ତୁ, ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଠି ଆପଣଙ୍କର ଏଠି ୟାକୁ ଦୁଇଟା ତିନିଟା ହ୍ୟାଣ୍ଡେଲରେ ରଖିବା ପାଇଁ ପଡ଼ିବ। ତେଣୁ ମୁଁ ଏହାକୁ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ କପି ହେଇଗଲା। ତ ଏଇଟାକୁ ମୁଁ ଏଟାକୁ ତଳକୁ ଆଣିକି ରଖିଦେଲି। ତ ଏଠୁ ମୁଁ କ'ଣ କରୁଛି ନା, ଓମ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିକି ରଖୁଛି। ଠିକ୍ ଅଛି। ଓମ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରି ରଖିଲି। ତ ଆକୁ ଟିକେ କଲର୍ଟା ଚେଞ୍ଜ କରିଦେବା। ଅଲ୍ ସିଲେକ୍ଟ କଲି, କଣ୍ଟ୍ରୋଲ୍ ମାନେ କଲର୍ ଚେଞ୍ଜ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି CMYK ସବୁ ଯାକ ହ୍ୱାଇଟ୍, ମାନେ 0000 ହେଇଗଲା। ତାପରେ ଓକେରେ କ୍ଲିକ୍ କରୁଛି, ଅର୍ଥାତ୍ ଏଟା ହ୍ୱାଇଟ୍ କଲର୍ ହେଇଗଲା। ଆଚ୍ଛା, ତାପରେ ପୁଣି ୟାକୁ ସିଲେକ୍ଟ କରିକିରି ଆମର ଓମ୍ଟା ଯେହେତୁ ଏଠି ରହିଲା, ତେଣୁ ୟାକୁ ମୁଁ ଡିଲିଟ୍ କରିଦେଉଛି। ତାପରେ ପଏଣ୍ଟ ପୁଣି ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ପୁଣି ଆଉ ଥରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିଦେଉଛି। ଜେ ପ୍ରେସ୍ କରିବା ପରେ ଏଇଟା ପୁଣି ଆଉ ଗୋଟେ ଲେୟାର ହେଇଗଲା। ତାପରେ ମୁଁ କ'ଣ କରୁଛି ନା, ସେଣ୍ଟରଟାକୁ ସମ୍ପୂର୍ଣ୍ଣ ଏଠୁ ଡିଲିଟ୍ କରିଦେଉଛି। କେବଳ କୋଚିଂଟାକୁ ମୁଁ ଏଠି ନେଇକରି ଏମିତି ରଖିଦେଉଛି। ଓମ୍ଟାକୁ ଏଇଟାକୁ ଟିକେ କଣକୁ ଆଣିଦେବା। ତାପରେ କୋଚିଂଟାକୁ ଆମେ କ'ଣ କରିବା ନା, ଟିକେ ବଡ଼ କରିଦେବା। ଏମିତି ବଡ଼ କରିଦେଲି। ତାପରେ ଆମେ କ'ଣ କରିବା ନା, ଏ କୋଚିଂଟାକୁ ମୁଁ ଡିଲିଟ୍ ମାରିଦେଲି। ତ ଏମିତି ହେବାର କାରଣ କ'ଣ ନା, ଆମେ ଗୋଟେ ଟେକ୍ସଟକୁ, ଗୋଟେ ଲେୟାରକୁ ଅଲଗା ଅଲଗା ଭାବରେ ଆମେ ରଖିପାରିବା ଏବଂ ଏଇଟା ସୁନ୍ଦର ମଧ୍ୟ ଦେଖାଯିବ। ଯେହେତୁ ଆମର ସୀମିତ ଜାଗା ଭିତରେ ଆମେ କେମିତି ଗୋଟେ ଆଟ୍ରାକ୍ଟିଭ୍ ଦେଖାଯିବ, ସେ ବିଷୟରେ ଆମେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ଏହାର କଲର୍ଟା ମଧ୍ୟ ମୁଁ ଏଠି ଆମେ ଦେଖିବା ହଳଦିଆଟା କେମିତି ଦେବା। ହଁ, ହଳଦିଆ ଭଲ ଲାଗୁଛି। ତାପରେ ଏଇଟାକୁ ଆମେ କ'ଣ କରିବା ନା, ଟିରେ କ୍ଲିକ୍ କରି ପୁଣି ସେଣ୍ଟରରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ତାକୁ ହ୍ୱାଇଟ୍ କଲର୍ଟା କରିଦେବା। ତାପରେ ଓକେରେ କ୍ଲିକ୍ କରିଦେଲି। ତ ଏତିକି ମୋଷ୍ଟ ଆପଣ ଜାଣିଲେ। ତାପରେ ଆଉ ଗୋଟେ ଆମେ କ'ଣ ଜାଣିବା ନା, ଏଇ ଯେଉଁ ଜିନିଷଟା ଆମର ଯେଉଁ ରାଉଣ୍ଡ ସେପ୍ ରହୁଛି, ମାନେ ଯେଉଁ ତା କଣ ଗୁଡ଼ାକ ଯେମିତି ଭାଙ୍ଗିକି ରହୁଥିବ, ଏଇଠି ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଆମେ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ ଯେ ଏଇ ଜାଗାରେ କ୍ଲିକ୍ ଥିବା ଦରକାର ଏବଂ ଏଇ ଜାଗାରେ କ୍ଲିକ୍ ଥିବା ଦରକାର। ରାଡ଼ିୟସ୍ ଦେଖିବା ଆମେ କ'ଣ ଗୋଟେ ଟାଣିବା। ରାଡ଼ିୟସ୍ ଦେଖନ୍ତୁ, ଆପଣଙ୍କର 2 ଇଞ୍ଚ ଅଛି। ଠିକ୍ ଅଛି। ତ ଦେଖିବା ଗୋଟେ କ୍ରିଏଟ୍ କରିବା। ଓକେ, ଠିକ୍ ଅଛି। ତ ୟାକୁ ଯଦି ଆମେ ଅନ୍ୟ କଲର୍ କରିବା, ତାପରେ ଦେଖନ୍ତୁ, ଏଠି ଯେଉଁ ସେପ୍ 1 ରହୁଛି, ତ ଆମେ ଏଇଠି କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କରିବା ପରେ ଏଠି ଆପଣଙ୍କର କଲର୍ ଆମେ ଚେଞ୍ଜ କରିପାରିବା। କଲର୍ ଚେଞ୍ଜ କରିବା ପାଇଁ ଆମେ କଲର୍ ଓଭରଲେରେ କ୍ଲିକ୍ କରିବା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆମେ କଲର୍ ମାନେ ଏଇଟା ହେଇଗଲା। ତାପରେ ଓକେରେ ମାରିବା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆମେ ଏଇଠି ରଖିଦେବା। ତ ଏଇଭଳିଆ ଆପଣଙ୍କର କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବେ। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ ହେଇଗଲା। ତ ପୁଣି ଆଉ ଥରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବେ, ଏଇଟା ଆଉ ଗୋଟେ ହେଇଗଲା। ପୁଣି ଆଉ ଥରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବେ, ଏଇଟା ଆଉ ଗୋଟେ ହେଇଗଲା। ତାପରେ ଆ ଉପରେ ଆପଣ ଲେଖିବେ ଏବଂ କଲର୍ ଚେଞ୍ଜ କରିବା ପାଇଁ ଆପଣ କ'ଣ କରିବେ ନା, ଦେଖନ୍ତୁ, ମନେ କରନ୍ତୁ ଏଇଟା ସିଲେକ୍ଟ ଅଛି, ତ ଏଇଠି ଡବଲ୍ କ୍ଲିକ୍ କରିବା। ପୁଣି ସେଇ କଲର୍ ଓଭରଲେରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିବା। ପୁଣି ଏଠି ଏଇ କଲର୍ରେ ମନେ କରନ୍ତୁ ସିଲେକ୍ଟ କରିବା। ତାପରେ ଓକେରେ କ୍ଲିକ୍ କରିବା, ଏଇ କଲର୍ଟା ହେଇଗଲା। ତାପରେ ଏଠି ପୁଣି ଓକେରେ କ୍ଲିକ୍ କରିବା। ତାପରେ ମନେ କରନ୍ତୁ ପୁଣି ଏଇ କଲର୍ଟାକୁ ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରିବା। ତାପରେ ପୁଣି ସେଇ କଲର୍ ଓଭରଲେ, ପୁଣି ଏଇ ଜାଗାରେ, ମନେ କରନ୍ତୁ ଆମେ ଏଇ କଲର୍ଟା ନେବା, ତାପରେ ଓକେରେ କ୍ଲିକ୍ କରିବା। ଏଇଭଳିଆ କଲର୍ ଆପଣ ଚେଞ୍ଜ କରିପାରିବେ। ତାପରେ ଆମେ କ'ଣ କରିବା? ଇମେଜ୍କୁ ଆଣିକିରି ପକାଇବା। ଇମେଜ୍ ପକାଇବା ପାଇଁ ମୁଁ ଏଠି ଗୋଟେ ଇମେଜ୍ ରଖିଛି, ଦେଖନ୍ତୁ। ୟାକୁ ମୁଁ କ'ଣ କରୁଛି ନା, ଫଟୋସପ୍କୁ ଆଣିକିରି ଏଠି ଡ୍ରାଗ୍ କରିକିରି ଫଟୋସପ୍ରେ ଖୋଲିଦେଲି। ଆଚ୍ଛା, ଫଟୋସପ୍ରେ ଖୋଲିଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ତ ଏଇଟାକୁ ମୁଁ ଏଇଟା ଟିକେ ଏଠିକି ନେଇ ଆସୁଛି। ତାପରେ ଏଠି ଆପଣଙ୍କର ମୁଭ୍ ଟୁଲ୍ରେ କ୍ଲିକ୍ କରିକି, ଏଇଟା ହେଉଛି ମୁଭ୍ ଟୁଲ୍, ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଏପଟକୁ ଏଇଟା ଟାଣିଦେଲି। ଏଇ ଯେଉଁ ଫଟୋଟା ଅଛି, ଏଇଟା ହେଉଛି PNG file, ଅର୍ଥାତ୍ ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଠିକ୍ ଅଛି। ତାପରେ ଏଇଟାକୁ ମୁଁ ଏଇଠି ରଖିଦେଉଛି। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଟାକୁ ସିଫ୍ଟ ଧରିକିରି ଏମିତି ଟାଣି ଦେଇକିରି ବଡ଼ କରିଦେଉଛି। ତ ଆପଣମାନେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିବେ କିମ୍ବା ଆପଣଙ୍କର ଯଦି ଅନ୍ୟ ହାୟର ଭର୍ସନ୍ ଥାଏ, ତାହେଲେ ସେଇଟା ବି ସେଇ ମାନେ ଫଙ୍କସନ୍ ଏକା ସବୁ ସମାନ ରହିବ। ଆଚ୍ଛା, ତାପରେ ଆପଣଙ୍କର ଆମ କାମ ରହିଲା କ'ଣ? ୟା ଉପରେ ସବୁ ଟେକ୍ସଟ ଲେଖିବା। ସେପ୍ 1, ସେପ୍ 2, ଏଗୁଡ଼ା ସବୁ ୟା ଉପରେ ଟେକ୍ସଟ ଲେଖିବା ପାଇଁ ଆମେ କ'ଣ କରିବା ନା, ଟିରେ ପ୍ଲେସ୍ କରୁଛେ। ଠିକ୍ ଅଛି। ଏଇଠି କ୍ଲିକ୍ କରିକି ଏଇଠି ଜଷ୍ଟ କ୍ଲିକ୍ କରିଦେଉଛି। ତାପରେ ମନେ କରନ୍ତୁ ଆମେ ଲେଖିବା ସାଇନ୍ସ, SSCIE science. ସାଇନ୍ସରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଏ ସିଲେକ୍ଟ କରିଦେବା। ତାପରେ ଏଠି ଫଣ୍ଟ ସାଇଜ୍ ଟିକେ ଆମେ କମେଇଦେବା। ଠିକ୍ ଅଛି। ତାପରେ ଏଇଠି ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଏଇଠି ରଖିବା। ଏଇଠି ରଖିଲା ପରେ କଲର୍ଟାକୁ ଆମେ କ'ଣ କରିବା ନା, ଅଲ୍ ସିଲେକ୍ଟ କରିଦେଲେ, ଏଇଠି କ୍ଲିକ୍ କଲେ, ତାପରେ ଏଇଠି ସିଲେକ୍ଟ କରିକି ଓକେରେ କ୍ଲିକ୍ କରିଦେବା। ଏଇଟା ମାନେ 100% ହ୍ୱାଇଟ୍ ହେଇଯିବ। ତ ଏଇ ପ୍ରୋସେସ୍ରେ ଆପଣ କ'ଣ କରିବେ ନା, ସବୁଯାକ ମାନେ ଯାହା ଯାହା ଘରେ ସବୁ ରଖିବା କଥା ରଖିଦେବେ। ତାପରେ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଏହାର ଯଦି ଆର ସାମାନ୍ୟ ଟିକେ ଛାଇ ଦେବା ପାଇଁ ଚାହିଁବା, ତେବେ ଏଠି କ'ଣ କରିବା ନା, ଏଇ ଲେୟରକୁ ସିଲେକ୍ଟ କରିବା। ସିଲେକ୍ଟ କରିକିରି ଏଇଠି ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିକିରି ଏଠି କ'ଣ କରିବା ନା, ଡ୍ରପ୍ ସାଡ଼ୋରେ କ୍ଲିକ୍ କରିବା। ଡ୍ରପ୍ ସାଡ଼ୋରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହାର କଲର୍ଟା ରହିଛି ବ୍ଲାକ୍। ଠିକ୍ ଅଛି, ବ୍ଲାକ୍ କଲର୍ଟା ରହିଛି। ତ ଏଇଟାକୁ ଆମେ ମାଉସ୍ର ବାଁ ପଟେ ଆମେ ଏଇଠି ପ୍ରେସ୍ ଆଣ୍ଡ ହୋଲ୍ଡ କରି ଯଦି ଏପଟ ସେପଟ କରିବା, ତାହେଲେ ଏହାର ଛାଇଟା ବା ସ୍ୟାଡ଼ୋଟା ଆମେ କ୍ରିଏଟ୍ କରିପାରିବା। ଠିକ୍ ଅଛି। ମନେ କରନ୍ତୁ ଆମେ ଏଇଠି ରହିଲା, ତାପରେ ଓକେରେ କ୍ଲିକ୍ କରିବା। ତ ଏହାର ଗୋଟେ ସ୍ୟାଡ଼ୋ ବା ଛାଇ ହେଇକି ରହିଲା। ତ ଆପଣ ଏମିତି ଏଇ ପ୍ରୋସେସ୍ରେ ଚାରିଟାକର ସବୁ ଟେକ୍ସଟ ପକାଇଦେବେ ଏବଂ ସବୁ ଯାକର ସ୍ୟାଡ଼ୋ ଯଦି କରିବା ପାଇଁ ଚାହିଁବେ, ତାହେଲେ କରିପାରିବେ। ତାପରେ ଆଉ ଗୋଟେ କାମ ଏଥିରେ ବାକି ରହିଲା କ'ଣ ନା, ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ଠିକ୍ ଅଛି। ନୂଆ ଲେୟାର କ୍ରିଏଟ୍ କରିକିରି ଏଠି ଯେଉଁ ବ୍ରସ୍ ଟୁଲ୍ ରହୁଛି, ବ୍ରସ୍ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ କଲର୍ ଚୁଜ୍ କରିବା, ମନେ କରନ୍ତୁ ଏଇ କଲର୍ଟା ଚୁଜ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ ଏମିତି ଗୋଟେ ତଳେ ପକାଇଦେବା। ଠିକ୍ ଅଛି, ଗୋଟେ ଗାର ପକାଇଦେବା। ତେଣୁ ଏଇ ଫୋରଗ୍ରାଉଣ୍ଡ କଲର୍ରେ ସିଲେକ୍ଟ କରିକିରି ଏଇ କଲର୍ଟାକୁ ସିଲେକ୍ଟ କରିବା, ତା ଉପରେ କ୍ଲିକ୍ କରିବା। ତାପରେ ୟାକୁ ଟିକେ ଛୋଟ କରିଦେଇକିରି ମୁଁ ଏଇଠି କ୍ଲିକ୍ କଲି, ଥରେ ଏଇଠି କ୍ଲିକ୍ କଲି, ତାପରେ କିବୋର୍ଡ଼ରେ ସିଫ୍ଟ ଧଇଲି, ତାପରେ ଏଇଠି ଥରେ ପ୍ରେସ୍ କରିଦେଲି। ତ ଆପଣଙ୍କର ଏଇଟା ଗୋଟେ ମାନେ ତଳେ ଗୋଟେ ବର୍ଡ଼ର ଦେଲା ଭଳିଆ ଏ ଜିନିଷଟା ହେଇଗଲା। ଠିକ୍ ଅଛି। ତାପରେ ଏଠି ଯେଉଁ ଲୋଗୋ ଫୋଗୋ ଯାହା ସବୁ ରହିଲା, ଏଇଟା ଆପଣ ନିଜେ ନିଜେ ବସେଇବେ। ତ ମୁଁ ଆପଣଙ୍କୁ ଗୋଟେ ବେସିକ୍ ଏ ଜିନିଷଟା କହିଲି, ଆପଣ ନିଜେ ନିଜେ ଜିନିଷଟା କରିକିରି ଆପଣ କାମଟା କରିପାରିବେ। ତାପରେ ଆମକୁ ସେଇଟାକୁ ସେଭ୍ କରିବା। ସେଭ୍ କରିକିରି ଏଟାକୁ ଆମେ ଫାଇଲ୍ଟା ନାଁ ଦେବା। ଆମେ ମନେ କରନ୍ତୁ ଆମେ ଡେସ୍କଟପ୍ରେ ଯଦି ନାଁ ଦେବା, ତାର ଫର୍ମାଟ୍ ରଖିବା, ଆମେ ପ୍ରଥମେ ରଖିବା PSD format. ଠିକ୍ ଅଛି। ଏଇଟା ଆମେ ସେଭ୍ରେ କ୍ଲିକ୍ କରିଦେଲେ। ଯଦି ଏଇଟା JPG file ଆମେ ସେଭ୍ କରିବା, ତାହେଲେ ଫାଇଲ୍କୁ ଯାଇକିରି ଏଠି ସେଭ୍ ଆଜ୍ରେ କ୍ଲିକ୍ କରିବା। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ଫର୍ମାଟ୍ରେ ଚେଞ୍ଜ କରିକି ଆମେ ଏଇଠି କ୍ଲିକ୍ କରିବା। ତାପରେ ଏଇ ଜାଗାରେ କ୍ଲିକ୍ କରିକି JPEGରେ କ୍ଲିକ୍ କରିବା। ତାପରେ ସେଭ୍ରେ କ୍ଲିକ୍ କରିବା। ଏଇ ସେଇ ମାନେ ଡେସ୍କଟପ୍ରେ ସେଭ୍ ହେଇକି ରହିଲା। ଏହାର ସାଇଜ୍ ରହିଲା ଆପଣଙ୍କର 1.7 MB। ତ ଏଇ ଜିନିଷଟା ଆପଣ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବା, ଯାହା ସବୁ ବାକି ରହିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। Thanks for watching.